ଆଜି ହେଉଛି ଡିସେମ୍ବର 22 ତାରିଖ। ପୁପଲୁ ସ୍କୁଲରେ ଆଜି ଆନୁଆଲ୍ ଫଙ୍କସନ୍ ଅଛି ଆଉ ପୁପଲୁର ତାର ବି ଗୋଟେ ପରଫର୍ମାନ୍ସ ରହିଛି। ପୁପଲୁର ଏଇଟା ସେକେଣ୍ଡ ଷ୍ଟେଜ୍ ଶୋ। ସେ ୟା ପୂର୍ବରୁ ଯେଉଁ ଷ୍ଟେଜ୍କୁ ଯାଇଥିଲା, ତାର ବି ମୁଁ ଭିଡ଼ିଓ ବନେଇକି ରଖିଛି, ବଟ୍ ଏବେ ଯାଏଁ ମୁଁ ମାନେ ୟୁଟ୍ୟୁବରେ ଦେଇପାରିନି। ୟା ପର ଭିଡ଼ିଓ ମୁଁ ସେଇଟା ହିଁ ଦେବି। ପୁପଲୁ ବି ବହୁତ ଏକ୍ସାଇଟେଡ଼୍ ଅଛି, ସ୍କୁଲ ଯିବ, ସାଙ୍ଗମାନଙ୍କ ସହିତ ସ୍କୁଲରେ ଯାଇକି ନାଚିବ, ସେଥିପାଇଁ ତା ମନ ବି ବହୁତ ଖୁସି। ତ ଆମେ ପୁଣି ଯାଉଛୁ ଏବେ ସ୍କୁଲକୁ। 4:30 ପାଖାପାଖିରେ ଗଲୁ। ଆଉ ସେଦିନ ମାନେ ସେଇ ସମୟରେ ଲଘୁଚାପ ବି ହେବାର ଥିଲା, ତ ବର୍ଷା ବି ଟିକେ ମଝିରେ ମଝିରେ ଟିକେ ଟିକେ ହେଉଥାଏ, ଥଣ୍ଡା ବି ପ୍ରବଳ ପଡ଼ିଥାଏ। ଯାହା ବି ହଉ, କିନ୍ତୁ ପୁପଲୁ ପାଇଁ ଏଇଟା ଗୋଟେ ବହୁତ ବଡ଼ ଏକ୍ସପିରିଏନ୍ସ। ସେଥିପାଇଁ ମୁଁ ଏହାର ଭିଡ଼ିଓ ବନେଇକି ରଖିଛି କି ଫାର୍ଷ୍ଟ ସ୍କୁଲ ଫଙ୍କସନ୍ରେ ସେ ନାଚୁଛି। ସେ ଆଉ ଗୋଟେ ଯେଉଁଟା ଫାର୍ଷ୍ଟ ଷ୍ଟେଜ୍ ଶୋ ଥିଲା, ସେଇଟା ଏମିତି ଗୋଟେ ତାର କମ୍ପିଟିସନ୍ରେ ସେ ଭାଗ ନେଇଥିଲା କୃଷ୍ଣ ବେଶରେ। ସେଇଟା ସ୍କୁଲ ତରଫରୁ ନଥିଲା, ଏମିତି ଗୋଟେ କମିଟି ତରଫରୁ ଥିଲା। କିନ୍ତୁ ଏଇଟା ଫାର୍ଷ୍ଟ ସ୍କୁଲ ଫଙ୍କସନ୍ରେ ସେ ଭାଗ ନେଇଛି। ବଡ଼ ହେଲେ ଯେତେବେଳେ ସେ ଦେଖିବ ତାର ପ୍ରାରମ୍ଭ କ୍ଲାସ୍ରେ ସେ କେମିତି କ'ଣ ସ୍କୁଲରେ କରୁଥିଲା। ତ ଫାଇନାଲି ଆମେ ଆସିକି ସ୍କୁଲରେ ପହଞ୍ଚି ଯାଇଛୁ। ତ ସ୍କୁଲ ପାଖ ସାମ୍ନାରେ ଏମିତି ବହୁତ ଷ୍ଟଲ୍ ବି ପଡ଼ିଥିଲା। ଛୋଟ ପିଲାମାନଙ୍କର ଯେହେତୁ ଫଙ୍କସନ୍ ହେଉଛି, ତ ଏମିତି ଖାଇବା ଷ୍ଟଲ୍ ବି ବହୁତ ଥିଲା। ଏଠି ସବୁ ଗୁରୁମା ମାନେ ଛିଡ଼ା ହେଇଛନ୍ତି ସମସ୍ତଙ୍କୁ welcome କରିକି ନେବା ପାଇଁ ଭିତରକୁ। ଆମେ ପହଞ୍ଚିଲା ବେଳକୁ ମାମୁଁ ଯାଇକି ପହଞ୍ଚି ଯାଇଥିଲେ। ମାମୁଁ ତାଙ୍କ ସ୍କୁଲରେ ସେକ୍ରେଟାରୀ ଅଛନ୍ତି, ତ ସିଏ ଜଲ୍ଦି ପଳେଇଥିଲେ ସ୍କୁଲକୁ। ତ ମାମୁଁଙ୍କୁ ଦେଖା କରିବା ପାଇଁ ସେଠିକି ଚାଲିଗଲା ଅଜାଙ୍କ ପାଖକୁ। ତାପରେ ତାକୁ ନେଇକି ମୁଁ ତାଙ୍କ ଗୁରୁମାଙ୍କ ପାଖରେ ଛାଡ଼ିଦେଲି।
ଶବ୍ଦ ପାଉନାହିଁ ତାଙ୍କୁ ଧନ୍ୟବାଦ ଦେବା ପାଇଁ। ମୁଁ ତାଙ୍କୁ ଧନ୍ୟବାଦ ଦଉଛି କି ବାଲେଶ୍ୱରରେ, ଓଡ଼ିଶାରେ ଅନେକ ବିଦ୍ୟାଳୟ ଅଛି, କିନ୍ତୁ ଆପଣମାନେ ଆପଣମାନଙ୍କର ପିଲାକୁ ଶିଶୁ ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନରେ ହେବ ନାହିଁ, ଜୟ ଅନୁସନ୍ଧାନର ବି ମଧ୍ୟ ଆବଶ୍ୟକତା ଅଛି। ମୁଁ ଏଇଠି ସମସ୍ତ ଗୁରୁଜନ ମାନଙ୍କୁ, ଗୁରୁଜୀ ଗୁରୁମାଙ୍କୁ କେବଳ ଏତିକି କହିବି କି ଆମର ପାଠ ପଢାରେ ରିସର୍ଚ୍ଚ ମୂଳକ ପାଠ ପଢା, ଅନୁସନ୍ଧାନ ମୂଳକ ପାଠ ପଢା, ଆପଣମାନେ ସେ ପଦ୍ଧତିକୁ ଆପଣାନ୍ତୁ।
ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଅଗ୍ରପୂଜ୍ୟ ଶ୍ରୀ ଗଣନାଥ, ସୃଷ୍ଟିର ଆଦ୍ୟଧନୀ ଓମ୍, ଚିରବନ୍ଦନୀୟ ମା ଭାରତ ମାତା, ବିଦ୍ୟାଦାୟିନୀ ମା ବାଗ୍ଦେବୀ, ପ୍ରେରଣାର ଉତ୍ସ ଡକ୍ଟର ଜି ଓ ଶ୍ରୀ ଗୁରୁଜୀ, ଜଗତର ନାଥ ଜଗନ୍ନାଥଙ୍କର ଅସୀମ କୃପାରୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ତା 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 ତି ତି ନା ତି ତା ତ୍ରିକିଣା ତ୍ରିକିଣା ତା ତି ନା ତି ତା।
ଦୁଇ ହାତ ଟେକିବା, ଦୁଇ ହାତ ଟେକିବା, ଦୁଇ।
ମୁଣ୍ଡ ଆମ ଛୁଇଁବା, ମୁଣ୍ଡ ଆମ ଛୁଇଁବା, ଅଣ୍ଟା ଆମ ନଇଁବା, ଅଣ୍ଟା ଆମ ନଇଁବା, ଗୋଡ଼ ଆଙ୍ଗୁଠି ହାତରେ ଛୁଇଁ ତଳକୁ ଆମେ ଚାଲିବା, ଗୋଡ଼ ଆଙ୍ଗୁଠି ହାତରେ ଛୁଇଁ ତଳକୁ ଆମେ ଚାଲିବା। କାନ୍ଧ ଆମ ଛୁଇଁବା, କାନ୍ଧ ଆମ ଛୁଇଁବା, ଉପରକୁ ଡେଇଁବା, ଉପରକୁ ଡେଇଁବା, ଉପରକୁ ଡେଇଁ ଆମେ ଚକା ମାଡ଼ି ବସିବା, ଉପରକୁ ଡେଇଁ ଆମେ ଚକା ମାଡ଼ି ବସିବା। ଗୋଡ଼ ଦେବା ଲମ୍ବାଇ, ଗୋଡ଼ ଦେବା ଲମ୍ବାଇ, ବୁଢ଼ା ଆଙ୍ଗୁଠି ମୁଠାଇ, ବୁଢ଼ା ଆଙ୍ଗୁଠି ମୁଠାଇ, ଆଣ୍ଠୁରେ ମୁଣ୍ଡ ଲଗାଇ ଆମେ ଗୋଡ଼କୁ ସିଧା ରଖିବା, ଆଣ୍ଠୁରେ ମୁଣ୍ଡ ଲଗାଇ ଆମେ ଗୋଡ଼କୁ ସିଧା ରଖିବା।